ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଆଜି ତାର ଅନ୍ତ ଘଟିଛି ଆଜ୍ଞା। ସୁଭଦ୍ରା ଯୋଜନା ଟଙ୍କା ଯେନ୍ଟାକି ଆଜି 22 ତାରିଖ ଆପଣମାନଙ୍କୁ ମିଲବାର୍କେ ଯାଉଛି ସମସ୍ତଙ୍କୁ। ତ ଆଜି ଆଜ୍ଞା 11 ବଜେରୁ ଆରମ୍ଭ ହେଇଯିବା, ଯାଜପୁରରୁ ତାକେ ପ୍ରଦାନ କରିବେ ସୁଭଦ୍ରା ଯୋଜନାକେ ନେଇକରି। 11 ବଜେରୁ ଆରମ୍ଭ ହେଇଯିବା ସୁଭଦ୍ରା ଯୋଜନା ପାଇବାରଟା, ଯେନ୍ଟାକି 11 ବଜେନୁ ଡିବିଟି ମାଧ୍ୟମରେ ସମସ୍ତଙ୍କର ଆକାଉଣ୍ଟକେ ଆସିଯିବା। ଆପଣମାନେ ଜାଣିପାରୁଥିବେ ଆଜ୍ଞା। ଆପଣମାନେ ମନେ ରଖିଥାନ୍, ଫାଷ୍ଟ ଯେନ୍ଟାକି ଆପଣମାନଙ୍କର ଯେନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯାର ବି ଆକାଉଣ୍ଟ ଅଛି ଆଉ ଯେନ୍ମାନେ ଲିଙ୍କ୍ କରିଛନ୍, ତାଙ୍କରଟା ଫାଷ୍ଟ ଆସବା। ତାପରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି, ଆମର ବରୋଦା ବ୍ୟାଙ୍କ ଅଛି, ଟୋଟାଲ୍ ଯେନ୍ ବ୍ୟାଙ୍କ ମାନେ ବି ଦେଇଛନ୍ ସବୁ ବ୍ୟାଙ୍କରେ ଆସିଯିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛେ, ପାରୁଥିବେ ଏଇ ଜାଗାରେ ଲେଖା ହେଇଛେ ବି ସବୁ ସାଫ ସାଫ, 315 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ 22 ଜାନୁଆରୀ। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖୁଛେ, 22 ଜାନୁଆରୀ 2024 11 ଘଟିକାରୁ କୃଷି ଶିକ୍ଷା ସଦନ AUAT Bhubaneswar ଯେନ୍ଟା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଆମର, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବା ଆକାଉଣ୍ଟରେ। ଯେନ୍ମାନଙ୍କୁ ବି ସୁଭଦ୍ରା ଟଙ୍କା ଯେନ୍ ପ୍ରୋବ୍ଲେମ୍ ଅଛେ, ତାଙ୍କ ପ୍ରୋବ୍ଲେମ୍କେ ସଲ୍ୟୁସନ୍ ସଲ୍ଭ କରିକରି ତାଙ୍କୁ ଦିଆଯିବା ବୋଲିକରି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ। ଆଉ ଯେନ୍ମାନଙ୍କୁ ବି କିଛି କାରଣରୁ ଯଦି ନେଇ ମିଳିଲା ଆଜ୍ଞା, ମୋତେ କମେଣ୍ଟ କରିବେ, ମୁଁ କାଁ ଥିଲା ନେଇ ମିଳିବା, କାଣା କଲେ ଆପଣମାନେ ସୁଭଦ୍ରା ଟଙ୍କାଟା ଲାଭ ଉଠେଇ ପାରବେ, ତାର ଭିଡ଼ିଓ ନେଇକରି ଆସିମି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଭିଜୁଆଲ୍ ଅଛି। ଠିକ୍ 11 ବଜେ ଆପଣଙ୍କୁ 11 ବଜେରୁ ଷ୍ଟାର୍ଟ ହେଇଯିବା, ଆପଣଙ୍କର ଆକାଉଣ୍ଟକେ ଟଙ୍କାଟା ଆସବା, ଯେନ୍ଟାକି ଡିବିଟି ମାଧ୍ୟମରେ ଆପଣମାନେ ଟଙ୍କାଟା ପାଇପାରବେ। ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ଆଉ ପ୍ରୋବ୍ଲେମ୍ କାରଣରୁ ଆପଣମାନେ ଯଦି ନାଇଁ ମିଲବାର ଆପଣଙ୍କୁ ସୁଭଦ୍ରା ଟଙ୍କାଟା, ତ ଆପଣମାନେ କମେଣ୍ଟ କରିପାରବେ, କାଣା କଲେ ଆପଣ କେନ୍ ପ୍ରୋସେସ୍ରେ ଗଲେ ଆପଣମାନେ ଟଙ୍କାଟା ପାଇପାରବେ। ପ୍ରୋବ୍ଲେମ୍କେ ଆମେ ସଲ୍ଭ କରବାର ଲାଗି ଅଛୁ ଆଜ୍ଞା। ଆପଣମାନେ କମେଣ୍ଟ କରିବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବା, ଆପଣମାନେ ସୁଭଦ୍ରା ଟଙ୍କାର ଲାଭ ଉଠେଇ ପାରବେ। ତ ଜାଣିପାରୁଥିବେ, 11 ବଜେ ଆପଣଙ୍କୁ ସୁଭଦ୍ରା ଟଙ୍କାଟା ମିଲବାର୍କେ ଯାଉଛି। ଦେଖିପାରୁଥିବେ, ଆପଣମାନଙ୍କୁ କିଛି ଜଣଙ୍କର ମୁଇଁ ପ୍ରୋବ୍ଲେମ୍ ଦେଖାଉଛେ, ଆପଣମାନେ ପ୍ରୋବ୍ଲେମ୍ ଦେଖିକରି ଠିକ୍ ବୁଝିଯିବେ। ତ eKYC ଆଜ୍ଞା ପେଣ୍ଡିଂ ବତେଇଛେ, ଯେନ୍ମାନଙ୍କର ବି eKYC pending ବତାଉଛେ, ଆପଣମାନଙ୍କୁ ଟଙ୍କାଟା ତ ମିଳିଯିବ ଆଜ୍ଞା। କିଛି କାରଣରୁ ଯଦି ନେଇ ମିଳିଲା, ଆପଣମାନେ eKYC ଟିକେ କରିନୁନ୍ ଆଜ୍ଞା, CSC ସେଣ୍ଟରକୁ ଯାଇକରି କିମ୍ବା ଦେଖିପାରୁଥିବେ ଆଜ୍ଞା, ମୁଁ ଆଉ ଜଣଙ୍କର ଦେଖେଇଦେବାକୁ ଚାହୁଁଛି କି ପେଣ୍ଡିଂ eKYC ଲେଖିଛି ଆଉ ଯେନ୍ଟାକି ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଲେଖିଛି ଆଜ୍ଞା। ତ ଆପଣମାନଙ୍କୁ ଯେନ୍ଟାକି ବହୁତ ଜାଗାରେ ଦେଖବାର୍କେ ମିଳୁଥିବା, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖବାର୍ ମିଳୁଥିବା କି ବହୁତ ଆପଣଙ୍କୁ ଶୁଣବାର୍କେ ବି ପାଉଥିବେ ଆପଣମାନେ କି ଆପଣଙ୍କର ଲିଷ୍ଟ ଆସିଗଲାନ, ନୂଆ ଲିଷ୍ଟ ଆସିଗଲାନ, କିମ୍ବା ଆପଣମାନେ ନୂଆଟା ପାଇବେ। ଯେନ୍ମାନେ ବି ଆପଣମାନେ ଭାବି ନଉନ୍ କି ନୂଆ ଅନଲାଇନ୍ କରିଥିଲେ କିମ୍ବା କୌଣସି କାରଣରୁ ଆପଣଙ୍କର ପେଣ୍ଡିଂ ରହିଯାଇଛେ, ତ ଆପଣଙ୍କଟା ଅଣ୍ଡର ପ୍ରୋସେସ୍ ଲେଖିଛେ, ଆପଣମାନଙ୍କୁ ପେମେଣ୍ଟ ମିଳିଯିବା ସତ୍ତ୍ୱେ ଆଜ୍ଞା, ଆପଣଙ୍କୁ ଯେତେବେଳେ 11 ବଜେରୁ ଆପଣଙ୍କର ସୁଭଦ୍ରା ଟଙ୍କାଟା ଦେଇଦେବାକେ ଯାଉଛନ୍ ସରକାର, ତ ପେମେଣ୍ଟ ମିଳିବାର ସତ୍ତ୍ୱେ କିଛି ସମୟ ପରେ ଏଇ ଜାଗାରେ ଆପଣଙ୍କଟା ସକ୍ସେସଫୁଲ୍ ଲେଖବା, ଅଣ୍ଡର ପ୍ରୋସେସ୍ ଲେଖିଛେ, ଅଣ୍ଡର ପ୍ରୋସେସ୍ ନି ଲେଖେ। ତ ଇ ପ୍ରୋସେସ୍ରେ ଆପଣମାନେ ଯେଟା ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଟଙ୍କାଟା ପାଇପାରିବେ। କୌଣସି ପ୍ରକାର ଯଦି ଆପଣମାନେ ଟଙ୍କା ନେଇ ପାଇପାରିଲେ ମୋତେ କମେଣ୍ଟ କରୁନ୍, ତାର ପ୍ରୋସେସଟା ନେଇକରି ଆସିବେ ଆପଣଙ୍କ ପାଖକେ। ତ ଅଣ୍ଡର ପ୍ରୋସେସଟା ଆଜ୍ଞା ଆପଣମାନେ ପାଇପାରିବେ। ଆପଣମାନେ ଏଇଟା ନି କରୁନ୍ ଲିଷ୍ଟ, ତାରପରେ ଆପଣଙ୍କ ଲିଷ୍ଟରେ ଆପଣମାନେ ସାମିଲ ହେବେ। ଆଉ ଆଜ୍ଞା, ଆପଣଙ୍କ ଲିଷ୍ଟ ଯେହେତୁ ସୁଭଦ୍ରା ଯୋଜନାର ପୋର୍ଟାଲରେ ହିଁ ମିଲବା, ଅନ୍ୟ ଜାଗାରେ ନାଇଁ ମିଲେ। ଆଉ ଲିଷ୍ଟ ଯଦି ଦେଖବାର ଚାହୁଁଛନ୍, ମୁଇଁ ସେ ବି ଭିଡ଼ିଓ ନେଇକରି ଆସିମି, ଲିଷ୍ଟ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି ଆଜ୍ଞା, ଏନ୍ତା ଭିଡ଼ିଓ ଦେଖବାର ଲାଗି ହେଲେ ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ ଦଉନ୍, ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଲା ପହଞ୍ଚିବା।